ଚଳିତ ବର୍ଷ ପ୍ରକାଶ ପାଇଥିବା ମ୍ୟାଟ୍ରିକ୍ ପରୀକ୍ଷା ଫଳାଫଳକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଖଲିକୋଟ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ସ୍କୁଲରେ ହିନ୍ଦୀ ପଢୁଥିବା ଛାତ୍ରୀର ସଂସ୍କୃତରେ ପରୀକ୍ଷା ଫଳ ଆସିବା ପରେ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ହୋଇଛି ବୋଲି ପିଲା ଅଭିଯୋଗ କରିଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟରେ ଥିବା କନକ ମଞ୍ଜରୀ ବାଳିକା ହାଇସ୍କୁଲରେ ଛାତ୍ରୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ବିନା ପରୀକ୍ଷାରେ ବୋର୍ଡ କର୍ତ୍ତୃପକ୍ଷ ପ୍ରକାଶ କରିଥିବା ଫଳାଫଳକୁ ନେଇ ଛାତ୍ରୀଙ୍କ ସହିତ ଅଭିଭାବକ ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି। କନକ ମଞ୍ଜରୀ ବାଳିକା ହାଇସ୍କୁଲର ଜଣେ ଛାତ୍ରୀ ସୁପ୍ରିୟା ପ୍ରିୟଦର୍ଶିନୀ ହିନ୍ଦୀ ବିଷୟ ପଢୁଥିବା ବେଳେ ସଂସ୍କୃତରେ ମାର୍କ ଆସିବା ଫଳରେ ଛାତ୍ରୀ ଜଣକ ନିଜର ଅସନ୍ତୋଷ ଜାହିର କରିଛନ୍ତି। ତେଣୁ ପୁଣି ଥରେ ଟେବୁଲେସନ କରି ଛାତ୍ରଛାତ୍ରୀମାନଙ୍କୁ ସଠିକ୍ ମାର୍କ ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି।
କାଲିର ରିଜଲ୍ଟ କିଛି ଭଲ ନଥିଲା। କହିବାକୁ ଗଲେ ମୂର୍ଖ ପିଲାମାନେ ଭଲ ମାର୍କ ଆଣିଛନ୍ତି। ଆମେ ଏତେ ପରିଶ୍ରମ କରି କଣ ପାଇଁ ଭଲ ମାର୍କ ଆଣିପାରୁନୁ? ଆମେ ଆଉ ଥରେ ପରୀକ୍ଷା ଦେବୁ, ଯାହା ହେଉଛି ହଉ। ପରୀକ୍ଷା ଆଉ ଥରେ ଗାଇଡ଼ଲାଇନ୍ କର, ଆମେ ପରୀକ୍ଷା ଦେବୁ। ଆମ ବାପା ମା ଆମେ ଏଥିରେ ସନ୍ତୁଷ୍ଟ ନାହାନ୍ତି। ବାପା ମା ଏତେ ରୋଜଗାର କରି ପାଠ ପଢ଼ଉଛନ୍ତି, ଆମେ ଏତେ ମୁଁ ଗୋଟେ ଏ ମାର୍କ ଦେଖିବାକୁ।
ସାର୍, ମୁଁ ଯେତେ ଚାହିଁଥିଲି, ମୁଁ ସେ ମୋ ମାର୍କରେ ସନ୍ତୁଷ୍ଟ ନାହିଁ। ମୋର ବହୁତ କମ୍ ମାର୍କ ଆସିଛି। ମୋର ବି ନାହିଁ, ଆମ କନକ ମଞ୍ଜରୀ ସ୍କୁଲର ସମସ୍ତଙ୍କ ପିଲାଙ୍କର ମାର୍କ କମ୍ ଆସିଛି। ଆମେ ସେଥିରେ ସନ୍ତୁଷ୍ଟ ନାହୁଁ ସାର୍। ବହୁତ ପରିଶ୍ରମ ହେଇଥିଲା। ଯେମିତି ହେଲେ ଆମେ ଅଧିକ ଯଦି କରୋନା ଟାଇମ୍ରେ ପ୍ରିଟେଷ୍ଟ 450 ଏବଭ ମାର୍କ ଆସିଥାନ୍ତା, କିନ୍ତୁ ସେଇଟା ବି ଆସିନି ଆମର।
କେତେ ଆସିଛି ବର୍ତ୍ତମାନ?
334 ମାର୍କ ଆସିଛି ସାର୍। ଆମର ପରୀକ୍ଷା ଦେବାକୁ ରାଜି, କାରଣ ସେମାନେ ପ୍ରିଟେଷ୍ଟରେ ମାର୍କ ଆଣିଛନ୍ତି, ଆମେ ପଢ଼ିକି ସେମାନଙ୍କଠୁ ଅଧିକ ମାର୍କ ଆଣିପାରିବୁ। କିନ୍ତୁ ଆମ ସହିତ କ'ଣ ପାଇଁ ଏମିତି ହେଲା, ସେଇଟା ଆମେ ଦେଖିବାକୁ ଆସିଛୁ। ସେଥିପାଇଁ ସ୍କୁଲ ଆସିଛୁ ଆମେ।
ନା, ମୁଁ ଆଦୌ ସନ୍ତୁଷ୍ଟ ନୁହେଁ। କାରଣ ମୋ ପୁଅ ତାର ଏଇଥ କ୍ଲାସ୍ ପିରିୟଡ଼ରୁ 90, more than 90% mark ରଖି ରଖି ଆସେ। ନାଇନ୍ଥ କ୍ଲାସ୍ରେ ମଧ୍ୟ 91.6% ରଖିଥିଲା। 10th କ୍ଲାସ୍ର ପ୍ରାକ୍ଟିସ୍ ଟେଷ୍ଟରେ ମଧ୍ୟ 98% ରଖିଥିଲା। ବଟ୍ ମୁଁ ସ୍କୁଲ କର୍ତ୍ତୃପକ୍ଷଙ୍କ ଠାରୁ ବୁଝିବାକୁ ଚାହିଁଲି, ଜାଣିଲି ଯେ ଖଲିକୋଟ ଶିଶୁ ବିଦ୍ୟା ମନ୍ଦିର କର୍ତ୍ତୃପକ୍ଷଙ୍କ ଠାରୁ ଜାଣିଲି ଯେ ମୋ ପୁଅର according the guideline of the Board of Secondary Education 96.5% ରହିବା କଥା। ବଟ୍ ରିଜଲ୍ଟ ବାହାରେ ମୁଁ ଦେଖିଲି 85%, ମାନେ 11.6% କମିଯାଇଛି ମାର୍କ। ତେଣୁ ମୁଁ ଏଥିରେ ଗଭୀର ଅସନ୍ତୁଷ୍ଟ।
ସାର୍, ନାଇଁ, ବିନା ପରୀକ୍ଷା ବୋଲି ଯେଉଁ କହିଲେ ସେୟା ତ ନୁହଁ। ଆମର ପିଲାମାନଙ୍କର ନାଇନ୍ଥରେ ହାଫ୍ ଇୟର୍ଲି ଆଉ ଆନୁଆଲ୍ ପରୀକ୍ଷା ହେଇଥିଲା। ତାର ବି ଆମର ପ୍ରମୋସନ୍ ରେସିଓରେ ଅଛି। ତା ଛଡ଼ା ଆମେ ଆମ ସ୍କୁଲରେ ବୋର୍ଡ଼ ତରଫରୁ ଯେଉଁ ହେଇଥିଲା ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ କରିଥିଲୁ, ପିଲାମାନେ ରେଗୁଲାର ଦେଇଛନ୍ତି ଏବଂ ଥାର୍ଡ଼ଟା ମଧ୍ୟ କମ୍ ପିଲା ଦେଇଛନ୍ତି। କିନ୍ତୁ ତାର ମାର୍କ ଗୁଡ଼ାକ ଆମେ ସେଗୁଡ଼ାକ ଲୋଡ଼୍ କଲୁ। ଆମ ଲୋଡ଼୍ କରିବାରେ କୌଣସି ଭୁଲ ନାହିଁ। ପ୍ରଥମେ ଆମେ ଯେଉଁ ସେକେଣ୍ଡ ପ୍ରାକ୍ଟିସଟା 60% ମାର୍କ ଲୋଡ଼୍ କରିଥିଲୁ, କିନ୍ତୁ ପରେ ନିର୍ଦ୍ଦେଶ ଆସିଲା ତାକୁ 80%ରୁ କନଭର୍ଟ କରିବାକୁ, ସେଇଟା ମଧ୍ୟ କରିଛୁ। ଆମେ ତିନି ଚାରି ଜଣ ବାରମ୍ବାର ଚେକ୍ କରିକି ମାର୍କ ଦେଇଛୁ। ଅଥଚ ପିଲାମାନଙ୍କ ରିଜଲ୍ଟ ବାହାରିଲା, ବହୁତ ପିଲା କମ୍ କମ୍ ମାର୍କ ରଖିଛନ୍ତି। ଯେଉଁ ପିଲାଟା 450 କିମ୍ବା 500 ମାର୍କ ରଖିବା କଥା, ସେ 350, 60, 90। ଆମର ହାଏଷ୍ଟ ମାର୍କ 390 ରହିଲା, ଯେଉଁଟାକି ମୁଁ କମ୍ ଦିନ ଆସିକି ଅନୁଭବ କରୁଛୁ ଯେ ଯେମିତି ହେଲେ ଆମର 8 10ଟା ପିଲା ଏବୋଭ 4400 ରହିବା କଥା।